ନମସ୍କାର, ଅତି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଡିସେମ୍ବର 8ରେ ଚାଷୀମାନଙ୍କର ବନ୍ଦ ଡାକରା। କଂଗ୍ରେସ, ଟିଆର୍ଏସ୍, ଆରଜେଡି, ଟିଏମସି, ସିପିଆଇ, ସିପିଏମ୍ ଭଳି ବାମ ଦଳ ମଧ୍ୟ ଚାଷୀମାନଙ୍କର ଭାରତ ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ ଆଜି ଆମ୍ ଆଦମୀ ପାର୍ଟି ମଧ୍ୟ ସମର୍ଥନ ଘୋଷଣା କରିଛି। ଏପଟେ ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରଥମ ଥର ପାଇଁ ଚାଷୀଙ୍କ ଆନ୍ଦୋଳନ ଆଗରେ ମୋଦି ସରକାର ଚାପଗ୍ରସ୍ତ ହୋଇଥିବା ପରି ମନେ ହେଉଛି। ସେପଟେ ଦିନକ ପରେ ଭାରତ ବନ୍ଦ ପାଇଁ ଓଡ଼ିଶାରେ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ କୃଷକ ସଂଗଠନ। ହୁଏତ ପ୍ରଥମ ଥର ପାଇଁ ମୋଦି ସରକାରଙ୍କୁ ଏଭଳି ଏକ ଆନ୍ଦୋଳନର ସାମ୍ନା କରିବାକୁ ପଡ଼ିଛି, ଯାହାକୁ ପ୍ରଶୋଧିତ କରିବା ପାଇଁ ମୋଦି ସରକାରଙ୍କୁ ନାକେଦମ ହେବାକୁ ପଡ଼ିଛି। ଦୀର୍ଘ 11 ଦିନ ହେଲା ଦିଲ୍ଲୀରେ ଡେରା ପକାଇଥିବା ଚାଷୀ ଆନ୍ଦୋଳନରେ ଅଟଳ। ପାଞ୍ଚ ପାଞ୍ଚ ଥର ବୈଠକ ପରେ ବି ଯେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଚାଷୀ ଭାରତ ବନ୍ଦର ଡାକରା ଦେଇଛି। ଚାଷୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଥିବାବେଳେ ମୋଦି ସରକାରଙ୍କ ଅକଲ ଗୁଡୁମ ହୋଇଯାଇଛି।
इस संयुक्त किसान मोर्चा में शामिल तमाम संगठन बिल्कुल एक राय से ये बात कह रहे हैं, आज से नहीं, शुरू से कह रहे हैं कि ये तीनों कानून पूरी तरह से निरस्त किए जाएं।
କାଲି ଗଲା ପରେ ଆମେ ମୌନ ବ୍ରତ ପାଳନ କରିଥିଲୁ, ସତ୍ୟାଗ୍ରହ କରିଥିଲୁ। ସେଠି ଆମେ ସମସ୍ତେ ଗୋଟିଏ କଥା କହିଥିଲୁ, ୟେସ୍ ଅର୍ ନୋ। ଆମର ଯୋଉ ମୁଦ୍ଦା ଅଛି, ଯୋଉ ତିନି କାଲା କାନୁନ ବାପସ ନବାର ଅଛି କି ନାହିଁ।
ଏହାରି ଭିତରେ ଭାରତ ବନ୍ଦ ଡାକରାକୁ ବିରୋଧୀ ଦଳଗୁଡ଼ିକର ସମର୍ଥନ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କଂଗ୍ରେସ, ଆପ୍, ଟିଆର୍ଏସ୍, ଆରଜେଡି, ଟିଏମସି ଖୋଲା ଖୋଲି ଚାଷୀମାନଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଦଳୀୟ କାର୍ଯ୍ୟାଳୟଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଭାରତ ବନ୍ଦକୁ ସଫଳ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପ୍ରତିବାଦ କରିବ ତୃଣମୂଳ କଂଗ୍ରେସ। ସେହିପରି ସିପିଆଇ, ସିପିଆଇଏମ୍ ଭଳି ବାମ ଦଳ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ଦିଲ୍ଲୀରେ ଚାଷୀ କରୁଥିବା ଆନ୍ଦୋଳନକୁ ଓଡ଼ିଶାର ଚାଷୀ ମଧ୍ୟ ସମର୍ଥନ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କର ପ୍ରତିବାଦ ଜାରି ରହିଛି। ଏପଟେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ତାରିଖରେ 30 ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି।
ଆମେ 8 ତାରିଖରେ ସଚିବାଳୟ ଆଗରେ ପିକେଟିଂ କରିବୁ, ଏଜିରେ ପିକେଟିଂ କରିବୁ, ନାବାର୍ଡଠୁ ଆରମ୍ଭ କରିକି ଇମେଜଠୁ ଆରମ୍ଭ କରି ଓୟୁଏଟି ପର୍ଯ୍ୟନ୍ତ ଯେତେ କୃଷି ଅଫିସ ତାକୁ ବନ୍ଦ କରିବା ଉଦ୍ୟମ କରିବୁ ଏବଂ ଆମର 30ଟା ଜିଲ୍ଲାରେ ତମାମ ଓଡ଼ିଶାରେ ବନ୍ଦ ପାଳନ କରାଯିବ।
ଚାଷୀ ଆନ୍ଦୋଳନ ରାଜ୍ୟ କିମ୍ବା ଦେଶରେ ସୀମିତ ରହିନାହିଁ। ବିଦେଶରୁ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ ମିଳିଛି। ଭାରତର ଚାଷୀ ଆନ୍ଦୋଳନ ସପକ୍ଷରେ ବାହାରିଛନ୍ତି ବ୍ରିଟେନର 36 ଜଣ ସାଂସଦ। ଚାଷୀ ଆନ୍ଦୋଳନକୁ ନେଇ ମୋଦି ସରକାରଙ୍କ ସହ ଆଲୋଚନା କରିବାକୁ ଇଂଲଣ୍ଡର ବିଦେଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ମଧ୍ୟ ଚାଷୀ ଆନ୍ଦୋଳନ ସପକ୍ଷରେ ମନ୍ତବ୍ୟ ଦେଇଛନ୍ତି।
किसानों को कहा है कि सरकार आपके सभी पहलुओं पर विचार करेगी और हमारी कोशिश होगी कि समाधान का रास्ता हम खोजें।